ସମସ୍ତ ବିଦଗ୍ଧ ଗୋଷ୍ଠୀଙ୍କୁ ନମସ୍କାର। ଆଜି ଏହି କବିତାଟି ମାନସିଂ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଲଲିତ କୁମାର ସ୍ୱାଇଁ ମହୋଦୟ ସାର୍ଙ୍କର ସ୍ୱରଚିତ କବିତା ଏବଂ ତାକୁ ଉପସ୍ଥାପନା କରିବାକୁ ଯାଉଛି ମୁଁ ଶର୍ମିଷ୍ଠା ସାହୁ। କବିତାର ଶିରୋନାମା ଜୀବାଶ୍ମ ଗ୍ରହକୁ ଯିବି। ଚାଲନ୍ତୁ ଆମେ ଆରମ୍ଭ କରିବା ଜୀବାଶ୍ମ ଗ୍ରହକୁ ଯିବି। ସେଦିନର ସ୍ୱପ୍ନ ଭ୍ରମଣରେ ତୁମ ସହ, ସେଦିନର ସ୍ୱପ୍ନ ଭ୍ରମଣରେ ତୁମ ସହ ବାମନ ଗ୍ରହରୁ ଓଢ଼ଣା ଗ୍ରହର ଉତ୍ତାପ ସହିଛି। ୟୁରେନସ୍ର ସବୁଜ ସହ ମଙ୍ଗଳର ରଙ୍ଗ ବି ଦେଖିଛି। ବଳୟର ବଳା ଆଣି ତୁମ ହାତେ ପିନ୍ଧାଇଛି, ବଳୟର ବଳା ଆଣି ତୁମ ହାତେ ପିନ୍ଧାଇଛି। କ୍ରମାଗତ ଭ୍ରମଣରେ ଅତ୍ୟଧିକ କ୍ଳାନ୍ତି ଅନୁଭବେ, କ୍ରମାଗତ ଭ୍ରମଣରେ ଅତ୍ୟଧିକ କ୍ଳାନ୍ତି ଅନୁଭବେ ଶେଷେ ଓହ୍ଲାଇଲି ଜୀବାଶ୍ମ ଗ୍ରହର ଦେଶେ। ଶୁଭ୍ର ଶୀତାଂଶୁ ଜୋଛନା ପୁଲକିତ ମନ, ଶୁଭ୍ର ଶୀତାଂଶୁ ଜୋଛନା ପୁଲକିତ ମନ, ହାତ ଧରି ଧାଇଁଥିଲି ତୁମ ସାଥିରେ ସେଦିନ, ହାତ ଧରି ଧାଇଁଥିଲି ତୁମ ସାଥିରେ ସେଦିନ। ରୂପାଝରା ମାଧୁର୍ଯ୍ୟର ନିଷ୍କଳଙ୍କ ଯାମିନୀ, ଚକ୍ଷୁ ଦ୍ୱାରା ରୁଦ୍ଧ ଓଠ ହସୁଥିଲା ତୁନି, ଚକ୍ଷୁ ଦ୍ୱାରା ରୁଦ୍ଧ ଓଠ ହସୁଥିଲା ତୁନି। ନୀଳଗ୍ରହରୁ କର୍ତ୍ତବ୍ୟ ଡାକ ଦେଲା ହାତ ଠାରି, ବ୍ୟସ୍ତ ହୋଇ ଆସିଥିଲି ସେଠାରୁ ତୁମକୁ ଛାଡ଼ି, ବ୍ୟସ୍ତ ହୋଇ ଆସିଥିଲି ସେଠାରୁ ତୁମକୁ ଛାଡ଼ି। ସେଦିନରୁ ଆଜି ଯାଏଁ, ସେଦିନରୁ ଆଜି ଯାଏଁ କେବଳ ଚାହୁଁଛି ଆଉ ଦେଖୁଛି, ସେଦିନରୁ ଆଜି ଯାଏଁ କେବଳ ତୁମକୁ ଚାହୁଁଛି ଆଉ ଦେଖୁଛି। ସ୍ୱପ୍ନ ଆଉ ନେଉନାହିଁ ଛୁଇଁବା ପାଇଁ ଶେଷ ହୋଇସାରିଛି, ସ୍ୱପ୍ନ ଆଉ ନେଉନାହିଁ ଛୁଇଁବା ସ୍ୱପ୍ନ ହୋଇସାରିଛି। ଦୂରୁ ଦେଖି ଖୁସି ହୁଏ ଏକ ପକ୍ଷ, ଦୂରୁ ଦେଖି ଖୁସି ହୁଏ ଏକ ପକ୍ଷ, ସେତିକି ହିଁ ଅଛି, ସେତିକି ଅଛି। କେବଳ ଆଲୋକ ବର୍ଷର ଦୂରତା ପାରୁନାହିଁ ମାପି। ଜୀବାଶ୍ମ ହୋଇ ସ୍ୱପ୍ନ ମୋର ଆଜି ବି ସେଠାରେ ଯିବା ପାଇଁ ତୁମ ପାଶେ ବାରମ୍ବାର ଚେଷ୍ଟା କରେ, ଆଜି ବି ତୁମ ପାଶେ ବାରମ୍ବାର ଯିବାକୁ ଚେଷ୍ଟା କରେ। କର୍ତ୍ତବ୍ୟର ମୋହ ଭାଗ୍ୟ ହେଲା ବିପରୀତ, କର୍ତ୍ତବ୍ୟର ମୋହ ଭାଗ୍ୟ ହେଲା ବିପରୀତ, ଆଉ ଏକା ଛାଡ଼ିବିନି ଥରେ ଗଲା ପରେ, ଥରେ ଗଲା ପରେ, ଆଉ ଏକା ଛାଡ଼ିବିନି ଥରେ ଗଲା ପରେ, ଥରେ ଗଲା ପରେ। ସମସ୍ତଙ୍କୁ ଧନ୍ୟବାଦ।